ମଣ୍ଡି ପଞ୍ଜୀକରଣଟା ଆପଣମାନେ କେନ୍ତା ନିଜେ ଫିଲ୍ଅପ୍ କରିପାରବେ, ସେ ବିଷୟରେ ମୁଇଁ ଆପଣକେ A to Z ସବୁ ଶିଖାବି। ସେଥିଲାଗି ଆପଣମାନେ ଟିକେ ଧ୍ୟାନ ଦେଇକି ଦେଖୁନ୍ ଆରାମସେ। ଆପଣମାନେ ନିଜର ମୋବାଇଲରେ ଦେଖୁଛନ୍, ସେଥିଲାଗି ପହଲା କରି ଯଦି ଦେଖୁଛନ୍ ବୋଲେ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଥନ୍ ଆଉ ଫେସବୁକ୍ରେ ଦେଖୁଛନ୍ ବୋଲେ ନିହାତି ଭାବରେ ଟିକେ ଫଲୋ କରିଥନ୍। ଖାସ୍ କରି ହେଲା ଦେଖନ୍, ଗଲାଥର ଯଦି ଆପଣମାନେ ଖରିଫ ଋତୁରେ ଧାନଟା ବିକିଛନ୍, ତେବେ ତାହେଲେ ଆପଣକେ କୌଣସି ମାଲଗୁଜାରୀ ରସିଦର କୌଣସି ଆବଶ୍ୟକତା ନାଇଁ ପଡ଼େ। ଆଉ ଏଥିଲାଗି ଦେଖନ୍, ଆବଶ୍ୟକ ଡକୁମେଣ୍ଟ ହିସାବରେ କେବଳ ଆପଣଙ୍କର ଆଧାର କାର୍ଡ଼, ଜମି ପଟ୍ଟା, ଆପଣଙ୍କର ଇରିଗେସନର ସୁବିଧାରେ ଯେନ୍ଟା ନେଇଛନ୍, ଆପଣଙ୍କର ବୋରୱେଲ୍ ହଉ କିମ୍ବା ଆପଣଙ୍କର ଯାହାକି ବୋରୱେଲ୍ ଯଦି ଲଗେଇଛନ୍ ବୋଲେ ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ଲାଗ୍ବା, କିମ୍ବା ଆପଣମାନେ ଯଦି କେନାଲର ଲଗେଇଛନ୍, ମାଲଗୁଜାରୀ ପଇତି ଯେନ୍ ଗଲାଥର ବାନ୍ଧିଥିଲେ ସେଇଟା ଏକା କାମ ଦେବା। ଇଥର ନୂଆଟା କିଛି କରବାର ନାଇଁ ପଡ଼େ। କିନ୍ତୁ ମନେ ରଖନ୍, ଗଲାଥର ଖରିଫ ଋତୁରେ ଯେନ୍ ଚାଷୀ ଭାଇମାନେ ଧାନଟା ବିକିଥିଲେ, ସେମାନେ ନେଇ ବିକିଥାଇ, ସେ ଚାଷୀମାନକେ କେବଳ ନୂଆ ଫର୍ମଟେ ଲାଗୁଛେ। ଆଉ ଯେନ୍ ଚାଷୀ ମାନେ ଖରିଫ ଋତୁରେ ବିକିଛନ୍, ସେମାନକେ କିଛି ନାଇଁ ଲାଗେ, କେବଳ ସେମାନେ ଡାଇରେକ୍ଟ ଫିଲ୍ଅପ୍ କରିପାରବେ। ତ ସେଥିଲାଗି ଆପଣମାନେ ଟିକେ ଧ୍ୟାନ ଦେଇକି ଦେଖନ୍, ଆରାମସେ ନିଜେ ସବୁ ଗୋଟେ ଶିଖିପାରବେ ଏବଂ ନିଜେ ବି ଫିଲ୍ଅପ୍ କରିପାରବେ। ପହଲା ତ ଦେଖନ୍, ଆମର ଏ ସେକ୍ସନରେ ଆପଣମାନେ କାଣା ଲେଖିବେ। ପହଲା ଆପଣଙ୍କର ଜିଲ୍ଲାର ନାମ ଦେବେ, ଆପଣଙ୍କର ତହସିଲ ନାମଟା ଦେବେ, ତାପରେ ସହରାଞ୍ଚଳ, ଆପଣଙ୍କର କେନ୍ ଗାଁ କେନ୍ ସହର ଅଛି ସେଇଟା ଦେବେ। ତାପରେ ଆପଣଙ୍କର ପଞ୍ଚାୟତର ନାଁ ଲେଖିବେ, ନହେଲେ ୱାର୍ଡ଼ ନମ୍ବର ଦେଲେ ବି ଚଲବା। ଆପଣଙ୍କର ଗାଁର ନାଁଟା ଇନେ ଭରିଦେବେ ଆଜ୍ଞା। ତାପରେ ପିନ୍କୋଡ଼୍, ଆପଣଙ୍କର ପିନ୍କୋଡ଼୍ଟା ଏଇ ଜାଗାରେ ଦେବେ 6 ନମ୍ବର ଅପସନ୍ରେ। ତାପରେ ଆଜ୍ଞା ଦେଖୁନ୍ ଆପଣ, ତାପରେ ଆପଣଙ୍କର ଜାତି, ଆପଣ କେନ୍ କାଷ୍ଟର ଅଛନ୍, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ଅନ୍ୟାନ୍ୟ, ଇ ହିସାବେ ଆପଣ ଯେନ୍ ଜାତି ଥିବେ ସେ ହିସାବେ ଆପଣମାନେ ସିଲେକ୍ଟ କରିବେ ଆଜ୍ଞା। ମଣ୍ଡିକୁ ଧାନ ଆଣିବାର ସମ୍ଭାବିତ ତାରିଖ, ମାସ ଯେନ୍ଟାକି ଆପଣ ଏଇନା ଭରିଦେବେ। ନେଇ ଭରିଲେ ବି କୌଣସି ଅସୁବିଧା ନାହିଁ, କିନ୍ତୁ ଯେହେତୁ ଏଇଟା ମ୍ୟାଣ୍ଡେଟରୀ ଅଛେ, ତ କେନ୍ ମାସରେ ଆପଣମାନେ ଧାନଟା ବିକିବେ ସେ ଡେଟ୍ଟା ଏଇନେ ଦେବେ। ପକ୍ଷରୁ ଚୟନ କରନ୍ତୁ, ପ୍ରଥମ ପକ୍ଷରେ ଦେବେ ନା ଦ୍ୱିତୀୟ ପକ୍ଷରେ ଦେବେ, ସେଟା ଏଇନେ ଆପଣକେ ଫିଲ୍ଅପ୍ କରିବେ। ତାପରେ ଆଜ୍ଞା ଦେଖୁନ୍, ଆଉ ଗୋଟେ ଲେଖା ହେଇଛେ ଯେନ୍ଟାକି ଆପଣଙ୍କର 7 ନମ୍ବରରେ ଆପଣକେ କାଣା ଫିଲ୍ଅପ୍ କରିବାକୁ ପଡ଼ବା। 7 ନମ୍ବରରେ ଦେଖୁନ୍, ଆପଣଙ୍କର ନାମ ଲେଖିବେ, ପହଲା ନିଜର ନାମଟା ଦେବେ। ଯଦି ଆପଣମାନେ ସମ୍ପର୍କ, ଆପଣଙ୍କର ବାପାର ନାଁଟା ଦେବେ, ଆପଣଙ୍କର ପରିବାର ସଂଖ୍ୟା କେତେ ଅଛନ୍, ପରିବାର କେତେ ଜଣ ରହୁଛନ୍ ସେଟା ଦେବେ। ତାପରେ ସମ୍ପର୍କୀୟଙ୍କ ନାମ ଦେବେ, ତାପରେ ମୋବାଇଲ ନମ୍ବର ନିଜଟା ଗୋଟେ ଭରିଦେବେ। ଭରି ଦେଇ ସାରିଲା ପରେ ଦେଖୁନ୍, ଆମେ 12 ନମ୍ବରରେ ପଳେଇ ଆସ୍ମା। 12 ନମ୍ବରରେ କାଣା ଲେଖା ହେଇଛେ ଦେଖୁନ୍, ଯେନ୍ଟାକି ବ୍ୟାଙ୍କର ନାମ, ଆପଣଙ୍କର ଯେନ୍ ବ୍ୟାଙ୍କ ଦଉଛନ୍ ସେ ବ୍ୟାଙ୍କର ନାମ ଦେବେ। ଆଉ ବ୍ରାଞ୍ଚ କେନ୍ କେନ୍ ଗାଁରେ ଖୋଲା ହେଇଛେ ସେ ଖାତାଟା, ସେ ଗାଁ ନାଁ ଦେବେ, ବ୍ରାଞ୍ଚର ନାଁ। ତାପରେ ଆଜ୍ଞା ଆପଣଙ୍କର ଜମା ଖାତାର ଯେନ୍ ନମ୍ବର ଦଉଛେ, ଆପଣଙ୍କର ଆକାଉଣ୍ଟ ନମ୍ବରଟା ଦେବେ। ତାପରେ ଦେଖୁନ୍, ଆପଣଙ୍କର IFSC code ଦେବେ, ବ୍ୟାଙ୍କର IFSC code ଦେବେ। ତାପରେ କେନ୍ ବର୍ଷରେ ଆପଣମାନେ ଫିଲ୍ଅପ୍ କରୁଛନ୍, ଇନେ ବର୍ଷ 2024, 2025 ଲେଖିବେ। ତାପରେ ଇନେ ଯେନ୍ଟାକି ରବି ଋତୁରେ ଆପଣମାନେ ଇନେ ଟିକ୍ ଚିହ୍ନଟେ ମାରିଦେବେ। ଏଇ ଯେନ୍ ଖରିଫ ଦେଇଛେ, ଭୁଲ ଚିହ୍ନଟେ ମାରିଦେବେ। ମାରିଦେଇ ସାରିଲା ପରେ କାଁ କରିବେ ଦେଖୁନ୍, ଇନେ ଯେନ୍ଟାକି ଆପଣଙ୍କର ଆଧାର ନମ୍ବରଟା ଇନେ ଭରିଦେବେ। ତାପରେ ଆପଣ ପୁଅ ପିଲା ନା ଝିଅ ପିଲା ଯାହା ଥିବେ, ଯଦି ପୁଅ ପିଲା ନାଁରେ ଅଛି ଧାନ ବିକୁଛନ୍, ପୁଅ ପିଲା ସିଲେକ୍ଟ କରିବେ। ଧାନ ବିକ୍ରି କେନ୍ଦ୍ରର ନାମ, ଆପଣ କେନ୍ ଜାଗାରେ ଧାନ ବିକୁଛନ୍, ଆପଣଙ୍କର ଯେନ୍ ବ୍ଲକ, ସୋସାଇଟି, ପ୍ୟାକ୍ସ, ଲ୍ୟାମ୍ପ, ମହିଳା ସଂଘ, ଯେନ୍ ଜାଗାରେ ଆପଣ ଧାନଟା ବିକୁଛନ୍, ସେ ଜାଗାରେ ଆପଣମାନେ ଇନ ସେନ ନାଁଟା ଇନେ ଭରିଦେବେ ଆଜ୍ଞା। ଭରି ଦେଇ ସାରିଲା ପରେ ଦେଖୁନ୍, ଆପଣଙ୍କର ଲିଫ୍ଟ ଇରିଗେସନ୍ ଯେନ୍ମାନଙ୍କର ସୁବିଧା ଅଛି ବୋଲେ ଆପଣଙ୍କର କାଣା ଦେବେ ନା ଆପଣଙ୍କର ଲାଇଟ୍ର ବିଲ୍ର ଦେବେ ଆଜ୍ଞା। ତାପରେ ବୋରୱେଲ୍ ଇଲେକ୍ଟ୍ରିକ୍ ବିଲ୍ ଆପଣମାନେ ଦେବେ। ଇ ହିସାବରେ ଦୁଇଟା। ଯଦି କେନାଲ ଯଦି ଅଛି ବୋଲେ ଆପଣଙ୍କୁ କିଛି ଦେବାର ନେଇ ପଡ଼େ, କେବଳ ଆପଣ ମାଲଗୁଜାରୀ ରସିଦ ଗଲା ଥରଟା ଦେଲେ ହେଇଯିବ ଆଜ୍ଞା। ତାପରେ ଏଇଟା ଗୋଟେ ଜାଣିପାରିଲେ। ଆଉ ଗୋଟେ ଦେଖୁନ୍, ଖ ନମ୍ବର ଆଜ୍ଞା। ଖ ନମ୍ବରରେ ଆପଣ କାଣା ଲେଖିବେ ଦେଖୁନ୍, ଇନେ ଆପଣଙ୍କର ନିଜର ତହସିଲର ନାମଟା ଇନେ ଭରିଦେବେ। ତାପରେ ରେଭେନ୍ୟୁ, ଆପଣ ରେଭେନ୍ୟୁ କେନ୍ଟା, ମାନେ ଆପଣଙ୍କର RI office କେନ୍ ଅଛି, ସେ RI officer ନାଁଟା ଇନେ ଭରିଦେବେ। ତାପରେ ମୌଜା, ଆପଣ ଜମିଟା କେନ୍ ଗାଁରେ ଅଛି, ସେ ଗାଁର ନାଁଟା ଇନେ ମୌଜାରେ ସିଲେକ୍ଟ କରିବେ। ତାପରେ ଖାତା ନମ୍ବର, ଖାତା ନମ୍ବର ବୋଲେ ଆପଣଙ୍କର ପ୍ଲଟ୍ ନମ୍ବର ଆଜ୍ଞା। ଏ ଖାତା ନମ୍ବର ଲେଖା ହେଇଥିବା, ପହଲା ଖାତା ନମ୍ବର ଦେବେ, ତାପରେ ପ୍ଲଟ୍ ନମ୍ବର, ଆପଣ ଜମିର ପ୍ଲଟ୍ ନମ୍ବରଟା ଏଇନା ଭରିଦେବେ। ଜମି ମାଲିକର ଖାତାଙ୍କ ନାମ ବୋଲେ ଜମିଟା କାର୍ ନାଁରେ ଅଛେ, ସେ ନାଁଟା ଇନେ ଭରିବେ। ନିଜର ନାଁରେ ଥିଲେ ନିଜର ନାଁ ଦେବେ, ଅଲଗା ଲୋକର ନାଁରେ ଥିଲେ ଅଲଗା ଲୋକ ଦେବେ। ତାପରେ ଜମି ମାଲିକଙ୍କ ସହ ସମ୍ପର୍କ, ଯଦି ବାପାର ନାଁରେ ଜମି ଅଛେ ବୋଲେ ଇନେ ପୁଅ ବାପା ବୋଲେ ଲେଖିଦେବେ ଆଜ୍ଞା, ନହେଲେ ଫାଦର ଲେଖିଦେଲେ ବି ହେଇଯାଉଛେ। ତ ଇ ହିସାବେ ଲେଖିବେ। ଯଦି ନିଜର ଜମି ବୋଲେ ତେବେ ତାହେଲେ ଆପଣ କୌଣସି ଜିନିଷ ଫିଲ୍ଅପ୍ କରବାକେ ନାଇଁ ପଡ଼େ। ତାପରେ ଭାଗ ଚାଷୀ ଯଦି ହେଇଥିବେ ବୋଲେ ଆପଣ ସହମତି ପତ୍ର ଗୋଟେ ଆପଣଙ୍କୁ ଆଣବାକେ ପଡ଼ବା, ଯେନ୍ଟାକି ଆଣିଥିଲେ ହଁ ଲେଖିବେ, ନାଇଁ ହେଲେ ନାଇଁ। ତାପରେ ଜମି ମାଲିକଙ୍କ ନାମଟା ଇନେ ଲେଖିବେ, କାର୍ ନାଁରେ ଜମି ଅଛି। ତ ଜମି ମାଲିକର ଆଧାର କାର୍ଡ଼, ଯଦି ଯେନ୍ମାନେ ଭାଗ ଚାଷୀ କରୁଛନ୍ ସେମାନେ କାଇଁ କରିବେ ଆଜ୍ଞା? ଦେଖୁନ୍, ଭାଗ ଚାଷୀ ବାଲେକେ ଜମି ମାଲିକର ନାଁଟା ଦେବେ, ଜମି ମାଲିକର ଆଧାର ନମ୍ବର, ଯେନ୍ ମାଲିକର ଆପଣମାନେ ଜମିଟା ଭାଗ ଚାଷରେ କରୁଛନ୍ ତାଙ୍କରଟା ଦେବେ। ଜମି ମାଲିକଙ୍କର ମୋବାଇଲ ନମ୍ବର, ସେ ଜମି ମାଲିକର ଯାରଟା ଆପଣ ଧରିଛନ୍, ତାର ମୋବାଇଲ ନମ୍ବର ଦେବେ, ତାର ପଟ୍ଟା ଅନୁଯାୟୀ ସେ କେନ୍ ପ୍ରକାର ଏକର କାଣା ଅଛେ, ଚାଷ ହୋଇଥିବା କେତେ କାଣା ରବି ଲେଖବେ। ତାପରେ କିସମରେ ଆପଣମାନେ ରବି ଲେଖିଲେ ବି ହେଇଯାଉଛି, ଧାନ ଲେଖିବେ ଆଜ୍ଞା। ଏତ୍କି ଲେଖିକରି ଫିଲ୍ଅପ୍ କରିବେ। ତାପରେ ଆଜ୍ଞା ଦେଖୁନ୍, ଜଳସେଚନର ପ୍ରକାର ଆପଣ କେନାଲରେ ପାଣି ଛପଉଛନ୍ ନା ବୋରୱେଲ୍ ନା ଆପଣଙ୍କର ଡିପ୍ ବୋରୱେଲ୍ ରହୁଛେ, ଆପଣଙ୍କର କେନାଲ ରହୁଛେ, ଯାହା ରହୁଛେ ଆପଣଙ୍କର ସେ ହିସାବେ ଉଠା ଜଳସେଚନ ଯାହା ଥିବା ସେ ହିସାବେ ଆପଣମାନେ ସେ ନାଁଟା ଇନେ ଭରିଦେବେ ଆଜ୍ଞା। ଏତ୍କି ଭରି ଦେଇ ସାରିଲା ପରେ କାଁ କରିବେ ଦେଖୁନ୍, ତଲକେ ଟିକେ ପଲେଇ ଆସିବେ। ତଲକେ ଟିକେ ପଲେଇ ଆସିଲା ପରେ ଆଜ୍ଞା ଇନେ କାଣା କରିବେ ଦେଖୁନ୍, ମୁଁ କହିଦେଉଛି ଆପଣ ଟିକେ ଜୁମ୍ କରି କରି ଆପଣଙ୍କୁ ବି ପଢ଼ବା ଲାଗି ଟିକେ ସୁବିଧା ହେବା। କରି ସାରିଲା ପରେ ଇଟାକେ ଆପଣ ଟୋଟାଲ ଭୁଲରେ ବି ଫିଲ୍ଅପ୍ ନାଇଁ କରିବେ। ଇ ଯେନ୍ ରହୁଛେ ଇଟାକେ ଆପଣ ଟୋଟାଲ ଫିଲ୍ଅପ୍ ନାଇଁ କରିବେ। ତଲରଟାକେ ଇଟା ହଉଛେ ଯେନ୍ ଗଭର୍ଣ୍ଣମେଣ୍ଟର ଅଫିସର ମାନେ ଅଛନ୍, ସେମାନେ ଖାଲି ଫିଲ୍ଅପ୍ କରିବେ। ଆଉ ସିଗ୍ନେଚର ଯେନ୍ଟାକି ଆପଣ ଅଫିସର ମାନେ କରିବେ। ଏତ୍କି କରିଦେଇ ସାରିଲା ପରେ ଆପଣ କାଁ କରିବେ, ଡେବ୍ରିଆ ଭୁଞ୍ଜିଆ ଗୁଟେ ଇନେ ଗୋଟେ ସିଗ୍ନେଚର ଗୋଟେ ଠୁକିଦେବେ। ଡେବ୍ରି ହାତେ ଧରି ହଉ କି ମୋବାଇଲ ଖେଇ ହାତେ ବି ଗୋଟେ ଡେବ୍ରିଆ ଭୁଞ୍ଜିଆ ଗୋଟେ ସିଗ୍ନେଚର ଦେବେ। ଆପଣମାନେ ଯଦି ଟିପ୍ ଚିହ୍ନା ଦଉଛନ୍, ଟିପ୍ ଚିହ୍ନା ଦେଇପାରବେ, ସିଗ୍ନେଚର ଲେଖୁଛନ୍ ବୋଲେ ଆରାମସେ ଦସ୍ତଖତ ଗୋଟେ କରିଦେବେ। ବାସ୍, ଏତ୍କି ସରଲା। ତାପରେ କାଁ କରବେ ଆଜ୍ଞା ଦେଖୁନ୍, ଆଉ ଗୋଟେ ଯେନ୍ଟାକି ଦେଇଛି ଆପଣଙ୍କର ଲାଗି ଗୋଟେ ଦେଖୁନ୍, ଚାଷ ହୋଇଥିବା ରେଜିଷ୍ଟ୍ରେସନ ଫର୍ମ, ଯେନ୍ଟାକି ଚାଷୀ ରେଜିଷ୍ଟ୍ରେସନ ଫର୍ମଟି ଆପଣମାନେ ଫିଲ୍ଅପ୍ କରିବେ। ଯେନ୍ଟାକି ପହଲା farmer code, farmer ID code ଯଦି ଜାଣିଛନ୍ ବୋଲେ ଲେଖବେ, ନାଇଁ ଲେଖିଲେ ବି କୌଣସି ଅସୁବିଧା ନାହିଁ। ଯେଟା ଆପଣ ଫାର୍ମର ରେଜିଷ୍ଟ୍ରି ID ଆପଣଙ୍କର ଏଇ ଜାଗାରେ ମିଳିଯିବା, ଆପଣଙ୍କର ରେଭିନ୍ୟୁ ସର୍କଲରେ ଆପଣଙ୍କର ମିଳିଯିବା, ନଚେତ୍ ଆପଣଙ୍କର ଯାହାକି ବ୍ଲକ ସୋସାଇଟି ସେନେ ବି ମିଳିଯିବା। ତାପରେ ରହିଲା ଦେଖୁନ୍, ଆପଣ କାଁ କରିବେ, ଇନେ ବି ସେମ୍ ଭଳିଆ କଣ୍ଡିସନ୍ ଅଛେ। ତହସିଲ ଦେବେ, ଆପଣଙ୍କର ରେଭିନ୍ୟୁ ଯେନ୍ଟାକି ଆପଣ RI office, ତାପରେ ଗଲା ଆପଣଙ୍କର ଗ୍ରାମ ନାଁ, ଯେନ୍ ଜାଗାରେ ଜମି ପଟ୍ଟାର ନାଁ ଅଛେ ସେ ଜାଗାର ନାଁଟା ଇନେ ମୌଜା ଲେଖୁଛେ। ତାପରେ ଖାତା ନମ୍ବର ଦେଖିବେ, ତାପରେ ପ୍ଲଟ୍ ନମ୍ବର, ଜମି ମାଲିକର ନାଁ ଦେବେ, ତାଙ୍କର ରିଲେସନ୍ କାଣା ରହୁଛ, ପହଲା ଯେନ୍ ଟାଇପ୍ର ବତାଲି ସେ ଟାଇପ୍ର ଇନେ ବି ସେମ୍ ପରିମାଣରେ ଆପଣଙ୍କର ଲେଖବାକେ ପଡ଼ବା। ଆଉ କିଛି ଆପଣଙ୍କୁ କରବା ନାହିଁ। ଉପରେ ଯେନ୍ତା ଲେଖିଛନ୍ ତଲେ ବି ହେନ୍ତା ଆପଣଙ୍କୁ ଲେଖବା ପଡ଼ବା। କେବଳ ଏତ୍କି ଗୋଟେ ଦେଖୁନ୍, ଜମି ପରିମାଣ ପଟ୍ଟା ଅନୁଯାୟୀ ଆପଣ କେତେ ପରିମାଣ, କେତେ ଏକର କରିଛନ୍, କେତେ ଡିସମିଲ୍ କରିଛନ୍, ସେ ସବୁ ଡିଟେଲଟା ଭରିଦେବେ। କିସମ ଆପଣ ଧାନ କି କାଣା କରିଛନ୍ ସେ ଧାନଟା ଲେଖ। ଯେହେତୁ ଏଇଟା ଧାନ ଚାଷ ଲାଗି ପଞ୍ଜୀକରଣ, ତେଣୁକରି ଆମେ କିସମ ଜାଗାରେ ଧାନଟା ସିଲେକ୍ଟ କର୍ମା ଆଜ୍ଞା। ତାପରେ ଜଳସେଚନର କେନ୍ ଟାଇପ୍ର କରୁଛନ୍ ସେ ହିସାବେ ଆପଣ ଏତ୍କି ଫିଲ୍ଅପ୍ କରିଦେବେ। ବାସ୍, ଏତ୍କି କରିଦେଇ ସାରବେ। ଏତ୍କି କରିଦେଇ ସାରିଲା ପରେ ଇନେ ବି ଠିକ୍ ଡେବ୍ରିଆ ଭୁଞ୍ଜିଆ ଗୋଟେ ଆପଣମାନେ ସିଗ୍ନେଚର ଗୋଟେ କରିଦେବେ ତଲେ। ଇ ଯେନ୍ ସାଇଡ଼୍ରେ ଦେଖୁଛନ୍ ଆପଣଙ୍କର ଡେବ୍ରି ଖେଇ ସାଇଡ଼୍ରେ ରହୁଛେ, ଇ ସାଇଡ଼୍ରେ ଆପଣମାନେ ସିଗ୍ନେଚର କରିଦେବେ। ବାସ୍, ଏତ୍କି କରିଦେଇ କରି ଆପଣ କାଁ କରିବେ, ଖୋସୋ ଖୋସୋ ପଲେଇ ଯିବେ ଯେନ୍ତିକି ଆପଣଙ୍କର କେନ୍ ଜାଗା ଆଜ୍ଞା, ଆପଣଙ୍କର ଯେନ୍ ପ୍ୟାକ୍ସ ହଉ, ଲ୍ୟାମ୍ପସ୍ ହଉ, ବ୍ଲକ ଘର ହଉଛି, ସୋସାଇଟି, ଯାହା ଯେନ୍ ଜାଗାରେ ଆପଣମାନେ ଧାନ ମଣ୍ଡିର ପଞ୍ଜୀକରଣ କରୁଛନ୍, ସେ ଜାଗା ଯାଇକରି ଆପଣମାନେ ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ଜମି ପଟ୍ଟା, ତାପରେ ରହିଲା ଆପଣଙ୍କର ମାଲଗୁଜାରୀ ରସିଦ ଗଲା ବର୍ଷଟା ହେଲେ ବି ଚଲବା। ଆଉ ଯେନ୍ମାନେ ଗଲା ବର୍ଷ ଆମର ଖରିଫ ଋତୁରେ ଧାନଟା ବିକିଛନ୍ ସେମାନକେ କିଛି ନାଇଁ ଲାଗେ। ଆଉ ଯେନ୍ମାନେ ନାଇଁ ବିକବା ସେମାନଙ୍କର ଲାଗି କେବଳ ଲାଗ୍ବା। ତ ସେଥିଲାଗି ଆପଣମାନେ ନୂଆ ଫର୍ମଟେ ପାଇବେ, ଯେନ୍ଟାକି ଆପଣଙ୍କର ସୋସାଇଟି ହଉ କିମ୍ବା ପ୍ୟାକ୍ସ ଲ୍ୟାମ୍ପ ଯେନ୍ ଜାଗାରେ ଆପଣ ଧାନଟା ପଞ୍ଜୀକରଣ କରୁଛନ୍ ସେ ଜାଗାରେ ଆପଣକେ ମିଲବା, ସେ ସବୁ ଡିଟେଲ୍ ଦେବେ। ତାପରେ ଆପଣଙ୍କର ଲାଇଟ୍ ବିଲ୍ ଗୋଟେ ନିହାତି ଲାଗ୍ବା ପଡ଼ବା। ଲାଇଟ୍ ବିଲ୍ ଦେବାଟା ବାଧ୍ୟତାମୂଳକ ଅଛେ, ଯେହେତୁ ଏଇଟା ହଉଛେ ଇଲେକ୍ଟ୍ରିକ୍ ବିଲ୍। ଆଉ ଯେନ୍ମାନେ କେନାଲରେ କରୁଛନ୍ ଚାଷଟା ସେମାନକେ କୌଣସି ଲାଇଟ୍ ବିଲ୍ ନାଇଁ ଲାଗେ। ଇ ହିସାବେ ଆପଣମାନେ ନିଜେ ନିଜେ ଯାଇକରି ଆପଣ ସୋସାଇଟି ଭିତରେ ଆବେଦନ କରିଦିଅନ୍ ଆଜ୍ଞା। ମେନସନ୍ କରାହେଇଛେ ଆପଣଙ୍କର ଲାଷ୍ଟ ଡେଟ୍ କେତେ ଅଛେ ଦେଖୁନ୍। ପଞ୍ଜୀକରଣ ନବୀକରଣ ଫର୍ମ ପୂରଣ କରି ଚାଷୀମାନେ ସମିତି କାର୍ଯ୍ୟାଳୟରେ 12/3/2025ରୁ 31/3/2025 ମଧ୍ୟରେ ଆପଣମାନେ ଫାଇଲଟା ଦାଖଲ କରିବା ପଡ଼ବା, ଯେନ୍ଟାକି ଫର୍ମଟା ଫିଲ୍ଅପ୍ କରିବା ପଡ଼ବା। ମନେ ରଖୁନ୍, ଆପଣ 31 ତାରିଖ ପତେ ତାର ଲାଷ୍ଟ ଡେଟ୍ ଅଛେ। ଇ ସମୟ ଭିତରେ ଆପଣମାନେ ନିହାତି ଫର୍ମଟା ସବୁ ଫିଲ୍ଅପ୍ କରୁନ୍ ଆର୍ ଯାଇକରି ଆପଣ ଆରାମସେ ପଞ୍ଜୀକରଣଟା କରିଦିଅନ୍। ଆଶା କରୁଛେଁ ଆପଣକେ ନିହାତି ଭାବରେ ଟିକେ ଭଲ୍ ଲାଗିଥିବା। ପହଲା ଟିକେ ଦେଖୁଛନ୍ ବୋଇଲେ ଆଜ୍ଞା ଟିକେ ନିହାତି ଟିକେ ଫଲୋ କରିଥନ୍ ଫେସବୁକ୍ରେ, ଆର୍ ୟୁଟ୍ୟୁବ୍ରେ ଦେଖୁଛନ୍ ବୋଇଲେ ହାଟାରେ କହିବି ତାକେ ଡେବ୍ରି ହାତେ ଧର ଆର୍ ମୋବାଇଲ୍କେ ଖେଇ ହାତେ ସବସ୍କ୍ରାଇବ୍ କର।